ବରବଧୂଙ୍କ ଶୁଭ ବିବାହକୁ ହୋଇଛି ମାତ୍ର 23 ଦିନ। ମାସଟିଏ ବି ପୂରିନି। ଗୋଡ଼ରୁ ଅଳତା କି ହାତରୁ ମେହେନ୍ଦି ବି ଲିଭିନି। ବନ୍ଧୁବାନ୍ଧବ, କୁଣିଆ ଏବେ ଏବେ ଘରୁ ଯାଇଛନ୍ତି। ଆଣିଥିବା ଯୌତୁକ ସାମଗ୍ରୀରେ ଘର ସାଜସଜ୍ଜା ସରିନି। ନୂଆ ବୋହୂକୁ ଦେଖିବାକୁ ଓ ହାତରନ୍ଧା ଖାଇବାକୁ ପରିବାରରେ ଗହଳି ଚହଳି। କେତେ ଥଟ୍ଟା ମଜା ଚାଲୁଥିବା ବେଳେ ହଠାତ୍ ତାହା ପାଣି ଫୋଟକା ଭଳି ମେଳାଇ ଯାଇଛି। ବିବାହକୁ ମାତ୍ର 23 ଦିନ ହୋଇଥିବା ବେଳେ ହଠାତ୍ ନବବଧୂ ଶାଶୁଘରୁ ଫେରାର ହୋଇଯାଇଛି। ଗଲାବେଳେ ସେ ସୁନା ରୂପା ଅଳଙ୍କାର ଧରି ଫେରାର ହୋଇଯାଇଥିବା ନେଇ ଶ୍ୱଶୁର ଥାନାରେ ଏତଲା ଦେଇଛନ୍ତି। ଏଭଳି ଏକ ଚର୍ଚ୍ଚିତ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବଡ଼ସାଇମରା ପଞ୍ଚାୟତ ଚାନୁଟମାଲ ଗ୍ରାମରେ। ଗ୍ରାମର ଗଣେଶ କୁମ୍ଭାରଙ୍କ ପୁଅ ହେମନ୍ତ କୁମ୍ଭାରଙ୍କ ବିବାହ ଗତ 30 ତାରିଖ ଦିନ ବଙ୍ଗୋମୁଣ୍ଡା ଥାନା ମାଳିବାହାଲ ଗ୍ରାମର ଜଣେ 22 ବର୍ଷୀୟ ଯୁବତୀଙ୍କ ସହିତ ବୈଦିକ ରୀତିନୀତିରେ ହୋଇଥିଲା। ବିବାହ ପରେ ବରକନ୍ୟା ବେଶ୍ ହସଖୁସିରେ ଥିଲେ। କିନ୍ତୁ ହଠାତ୍ 23 ତାରିଖ ଶୁକ୍ରବାର ଦିନ 11ଟା 30 ମିନିଟ୍ ସମୟରେ ନବବଧୂଟି ଘରେ କାହାକୁ କିଛି ନ କହି ଶାଶୁଘରୁ କେଉଁଆଡ଼େ ଚାଲି ଯାଇଥିଲା। ସେ ଘରୁ ଗଲାବେଳେ ସୁନାର କର୍ଣ୍ଣଫୁଲ, ସୁନା ହାର ଓ ମୁଦି ଆଦି ବିବାହ ଅଳଙ୍କାର ଧରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେ ଆଉ ଘରକୁ ନ ଫେରିବାରୁ ଶାଶୁଘର ଲୋକେ ତାଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରି ନିରାଶ ହୋଇ ଶେଷରେ ଥାନାରେ ଏତଲା ଦେଇଥିଲେ। ଏ ସମ୍ପର୍କରେ ମୁରିବାହାଲ ଥାନା ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ବିବାହର ମାତ୍ର 23 ଦିନ ମଧ୍ୟରେ ଜଣେ ନବବିବାହିତା ଶାଶୁଘରୁ ଫେରାର ହୋଇଯିବାରେ ଏହା ଏକ ପୂର୍ବ ପ୍ରେମଜନିତ ଘଟଣା ବୋଲି ସମଗ୍ର ଅଞ୍ଚଳରେ ଚର୍ଚ୍ଚା ହେଉଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।